ଜଗତସିଂହପୁରରେ ହଠାତ୍ ମାଡ଼ି ଆସିଲା ସମୁଦ୍ର। ସୁ ସୁ ଗର୍ଜନ କରି ଗାଁ ଭିତରେ ପଶିଲା ସମୁଦ୍ର ପାଣି। ଲୋକେ ଭୟରେ ଗାଁ ଛାଡ଼ିଲେଣି। ବୁଡ଼ିଯିବ ଜଗତସିଂହପୁରର ଚାରିଖଣ୍ଡ ଗାଁ। ଗାଁ ଭିତରକୁ ମାଡ଼ି ଆସିଲା ସମୁଦ୍ର। ପ୍ରଚଣ୍ଡ ସମୁଦ୍ର ଜୁଆର ଗାଁକୁ ବୁଡ଼ାଇବାକୁ ଲାଗିଛି। ଭୀଷଣ ଜୋରରେ ଗାଁ ଆଡ଼କୁ ମାଡ଼ି ଯାଉଛି। ଲୋକେ ଭୟରେ ସବୁ ଛାନିଆ, ଘର ଦ୍ୱାର ସବୁ ଜଗି ରହିଛନ୍ତି। ଭଗବାନଙ୍କୁ ହାତ ଉଠାଇ ତ୍ରାହି ତ୍ରାହି ବୋଲି ଡାକୁଛନ୍ତି। ହଁ ଆଜ୍ଞା, ଫୁଲିଲା ସମୁଦ୍ର ଜଗତସିଂହପୁରକୁ ଗିଳିବାକୁ ବସିଲାଣି। ଅଧାରୁ ଅଧିକ ଗାଁ ଏବେ ସମୁଦ୍ର ଆଁରେ ଲୀନ ହେବାକୁ ଯାଉଛି। ମାଡ଼ି ଆସିଛି ସମୁଦ୍ର, ବାରମ୍ବାର ଗାଁ ଭିତରେ ପ୍ରବେଶ କରୁଛି। ଲୋକେ ଭୟରେ ଗାଁ ଛାଡ଼ିବା ଆରମ୍ଭ କଲେଣି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଏରସମାରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ମାଡ଼ି ଆସିଥିବା ସମୁଦ୍ରର ଦୃଶ୍ୟ। ସମୁଦ୍ର କେମିତି ଗର୍ଜନ କରି ମାଡ଼ି ଆସୁଛି ଟିକେ ଦେଖନ୍ତୁ। ସମୁଦ୍ର ଭୟଙ୍କର ରୂପ ଧାରଣ କରିଛି। ଭୀଷଣ ବେଗରେ ଜନବସତି ଆଡ଼କୁ ମାଡ଼ି ଯାଉଛି। ହେନ୍ତାଳ ବନକୁ ବି ନଷ୍ଟ କରି ପକାଇଲାଣି ସମୁଦ୍ର। ସମୁଦ୍ରର ଜୁଆର ପାଣି ଲୋକଙ୍କ ମନରେ ଆତଙ୍କ ଖେଳାଇଛି। ଏହି ସମୁଦ୍ର ଧନ ଜୀବନ ନଷ୍ଟ କରି ପକାଇଲାଣି। 1999 ମସିହା ମହାବାତ୍ୟାରେ ଏରସମା ଦେଖିଥିବା ବାତ୍ୟାର ବିଭୀଷିକା, ଆଉ ତାପରେ ଏବେ ଏରସମା ବାରମ୍ବାର ବିପଦର ସାମ୍ନା କରୁଛି। ସମୁଦ୍ର ରାମତରା ନିକଟରେ ଜନବସତି ଆଡ଼କୁ 700 ମିଟର ମାଡ଼ି ଆସିଲାଣି। ଲୋକଙ୍କ ପାଇଁ କାଳ ହୋଇଛି ସମୁଦ୍ର। ଦିନକୁ ଦିନ ଫୁଲିବାରେ ଲାଗିଛି। ଫଳରେ ଅନେକ ଅଞ୍ଚଳରେ ଏବେ ଲୁଣି ପାଣି ମାଡ଼ି ଯାଇଛି। ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଏକର ଏକର ଚାଷ ଜମିରେ ଲୁଣି ପାଣି ପଶିଯାଇଛି। ରାମତରା, ପଦ୍ମପୁର, ଶିଆଳି ଏବଂ କଳାବେଦୀ ଆଦି ଗାଁର ଲୋକେ ଏବେ ଭୟରେ ଦିନ କାଟୁଛନ୍ତି, କାରଣ ସମୁଦ୍ର କେତେବେଳେ ବି ପୁରା ଗାଁକୁ ବୁଡ଼ାଇ ଦେଇପାରେ। ଯଦି ଦେଖିବା, ଏହା ଥରେ ନୁହେଁ, ଏମିତି ବାରମ୍ବାର ଗାଁ ଭିତରକୁ ସମୁଦ୍ର ମାଡ଼ି ଆସୁଛି। ଗତ 4 ମାସ ଭିତରେ ଶିଆଳି ଏବଂ ରାମତରା ନିକଟରେ ସମୁଦ୍ର 3 ଥର କୂଳ ଲଙ୍ଘିଲାଣି। 3 ଥର ଯାକ ପାଣି ଗାଁ ଭିତରେ ପ୍ରବେଶ କରୁଛି। ଏଥିରୁ ଜଣାପଡ଼ିଯାଉଛି କି ସମୁଦ୍ର ବିପଦ ସଂକେତ ଦେଲାଣି, କେତେବେଳେ ବି ବିନାଶ ଆସିପାରେ। ତେବେ ଏନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲେ ବି ପ୍ରଶାସନ କିଛି ବି ପଦକ୍ଷେପ ନେଉନାହିଁ, ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। ବାଲିକୁଦାରୁ ସୁଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।